KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ
ଶ୍ରୋତା ବନ୍ଧୁ, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ଏତେ ମାତ୍ରାରେ ଘଟି ଚାଲିଛି ଯେ ସେଥିପାଇଁ ବୃକ୍ଷ ନିହାତି ଆବଶ୍ୟକ। ବୃକ୍ଷ ଆମର ପରିବେଶ ପ୍ରଦୂଷଣ ବହୁତ ମାତ୍ରାରେ କମାଇ ପାରିବ। ତେଣୁ ଆମେ ବୃକ୍ଷରୋପଣ କରିବା, ତାର ଉପକାରିତାକୁ ଜାଣିବା। ସେହି ପରିପ୍ରେକ୍ଷୀରେ ମୋ କବିତା ବୃକ୍ଷର ଉପକାରିତା। ଶୁଣ ସୁଧୀ ଜନ, ଦେଇ ମନ କର୍ଣ୍ଣ, କରୁଛି ବର୍ଣ୍ଣନ ବୃକ୍ଷର ଜୀବନ, କରୁଛି କରମ ଜନହିତ କାମ, ନେଇଛି ଜନମ ବୃକ୍ଷ ତାର ନାମ। ଏ ବୃକ୍ଷ ଆମର ବନ୍ଧୁ ସହୋଦର, ତାର ଛାଇ ଦେଇଥାଏ କେତେ ଯେ ସୁନ୍ଦର। ସେ ବୃକ୍ଷ ପାଇଁ ତ ଏ ପ୍ରାଣୀ ଜଗତ ବଞ୍ଚୁଅଛି ପରା, ନେଇ ତା ମରୁତ। ବୃକ୍ଷ ଦେଇଥାଏ ବାୟୁ ଅମ୍ଳଜାନ, ସେ ବାୟୁ ସେବନେ ଚାଲଇ ଜୀବନ। ଔଷଧ ସମିଧ ଦେଇଥାଏ ବୃକ୍ଷ, ଅଛି କେ ଜଗତେ ବୃକ୍ଷ ସମକକ୍ଷ। ବୃକ୍ଷ କରିଥାଏ ବର୍ଷା ପରୋକ୍ଷରେ, ତାର ଉତ୍ସ୍ୱେଦନ ଭିନ୍ନ ପ୍ରକ୍ରିୟାରେ। ବୃକ୍ଷ ଦୂର କରେ ବାୟୁ ପ୍ରଦୂଷଣ, ସ୍ୱଚ୍ଛ କରିଥାଏ ଏ ଜନଜୀବନ। ଉଦ୍ଭିଦ ଜଗତ ଭରେ ଧରା କ୍ଷତ, ଯୋଗାଇ ସଭିଙ୍କୁ ଖାଦ୍ୟ ଯେ ମହତ। ତା ପତର ଫଳ କାଣ୍ଡ ଚେର ଫୁଲ, ଭରିଥାଏ ସେଠି ଖାଦ୍ୟ ପ୍ରାଣ ତୁଲ। ପରିବେଶ ସ୍ୱଚ୍ଛ ବୃକ୍ଷ କରିଥାଏ, ସେ କଥା ଜାଣିନି ଏ ଜଗତେ କିଏ। ବିଶ୍ୱତାପନକୁ ବୃକ୍ଷ ରୋକିପାରେ, ସୂରୁଜ ଉତ୍ତାପ କମିଥାଏ ଧୀରେ। କାହିଁ କେଉଁ କାଳୁ ବୃକ୍ଷ ପୂଜା ପାଏ, ତା ମହତ ଜାଣେ ପୂଜା କରେ ସିଏ। ବୃକ୍ଷ ଦାନ କରେ ସ୍ୱଚ୍ଛ ପରିବେଶ, ପ୍ରଦୂଷଣ ମୁକ୍ତ ବୃକ୍ଷ କରେ ଶେଷ। ଆଜି କର ପଣ ହେ ମାନବ ଗଣ, ବୃକ୍ଷ ପ୍ରତିଦିନ କରିବାର ପଣ। ଆଜି କର ପଣ ହେ ମାନବ ଗଣ, ବୃକ୍ଷ ପ୍ରତିଦିନ କରିବାର ପଣ। ନମସ୍କାର, ଧନ୍ୟବାଦ।